ତାକୁ କହିବା, ସେ ଯଦି ରାଜି ହେଲା, ହଉ ତମେ ସେ 3 ଖଣ୍ଡ କର ଆଉ ମୁଁ ଏଇ 3 ଖଣ୍ଡ କରିବି। ହେଲା, କରିବ ଆଉ କଣ।
ଯିଏ ଏଠି ରହିଲା ତା ପାଇଁ କରିବା ସୁବିଧା। କିଛି ନହେଲେ ଗୋଟେ ଖଳା ବି କରିଦେବ ଏଠି, ବୁଝିଲ? ତା ହାତରେ ରହିଲେ ଖଳା କରିଦେବ, ସେ ତାର ପକେଇବ।
ଇଏ ଭଗବାନ ପୁଅ ଗୋଟେ, ଭଗବାନ ପୁଅ ତ। କେଇଟା ଗାଈ ରଖିଛ ଦୁହାଳିଆ ଗାଈ? ତମର ଷଣ୍ଢପୁରରେ ବାହାଘର ହେଇଥିଲା?
ଡାକୁଛି।
ମୁଗ ବୁଣିବାକୁ ସୁବିଧା।
ବିରି ପକେଇଦେବା, ବିରି ପକେଇଦେଇ ବାଉଁଶ ପୋତିଦେଲେ, ତାର ଗୋଡ଼େଇ ଦେଲେ।
ଇଏ କଣ ରହନ୍ତି ନାହିଁ ଏଠିକି? ଆମେ ପ୍ରାୟ ଦେଖୁନି।
ନାଇଁ ନାଇଁ, ଇଏ ନଥାଏ।
ଓହୋ।
ତମେ କେଇ ଭାଇ? ଚାରି ଭାଇ? ହଁ।
ଏଇ ପଛଗୁରେ ଗୋଟେ
ହଁ ହଁ, ଇଏ ବସନ୍ତ ସାଙ୍ଗରେ। ମତେ ଚିହ୍ନିଛ?
ହଁ,
ଇଏ ହାତରେ କାଟିଲା, ଇଏ ଲାଭ ନଡ଼ା 500। ହଁ ହଁ, ଇଏ ହାତରେ କାଟେ।
ନାଇଁ, ସମସ୍ତେ ମେସିନ୍ ନେଇ କଲେ ଯିଏ ହାତରେ କାଟିବ ତାର ବି ଲାଭ, ବୁଝିଲ? ନଡ଼ାଟା ରେଟ୍ ହେଇଯିବ।
ନଡ଼ା 500 କମ୍ ହବନି। ଏଇ ବିଲ ଆମର।
ହୁଁ।
ଆମର ପୁରୁଣା ଥିଲା, ଆମେ ଚକବତୀରେ ସାଡ଼କୁ ନେଇଗଲୁ, ଆଡ଼େ ଛାଡ଼ିଦେଲୁ। ଆଉ
ଚକବନ୍ଦିରେ ମୁଁ ତାକୁ ଅଯୋଗ୍ୟ କରିଦେଲି। ସେ ଖଣ୍ଡିକ ନାଇଁ, ଆମେ ଗୋଟେ ସନ୍ତକ ରଖିବୁ।
ଯୋଉଟା ଏଠି ବାଡ଼ ଘେରା ହେଇଛି।
ହଁ।
ଓହୋ।
ଇଏ ନେଇଗଲା ସବୁ କାଟିକିରି, ସେ ଜମେଇ ଦେଇକି ମୁଁ ମତେ କାଟିଲା, କହିଲା ଧାନ ନବ। ତମର କେତେ ବିଲ କରିବ? କେତେ ବିଲ କରୁଛ?
ମୋର ମାନେ 1.5 ମାଣ ଧର।
1.5 ମାଣେ 3 ମାଣେ ଭଳିଆ ବିହନ ରଖିଥା।
ହଁ ହଁ, ହେଲା।
ସେ ତ ଆମେ ପକେଇବା କେବେ? ଯେତେବେଳେ ଆମର ଗୁଣ୍ଡ ଥିବ।
ଯଦି ସେ ଏବେ ମୁଗ ବିରି କ'ଣ ପକେଇବ ଜାଣିଲ ତ ପକେଇଦଉ, କାହିଁକିନା ଏବେ ତାର ନେଇକି ବର୍ଷ ଏଇ କଥାଟା କହୁଥିଲି।
ହଁ ହଁ ହଁ।
ରକେଟ କାଇଁ ଦେଖିଲୁ? ରକେଟ କୋଉଠି ଯାଉଛି? ପୁଅ ଏପଟକୁ ଅନା। ପୁଅ ଏଠିକି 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 ଅନା। ରକେଟ କିଏ ଯାଉଛି କି ପୁଅ? ରକେଟ କିଏ ଦେଖିଲୁ? କିଏ ରକେଟ ଯାଉଛି?